ପୁଣି କଳାହାଣ୍ଡିରେ ସାଇବର ଠକେଇ। ସଫ୍ଟୱେର ଅପଡେଟ ନାଁରେ ୧,୭୯,୦୦୦ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ଲୁଟର ଶିକାର ହୋଇଛନ୍ତି କେସିଙ୍ଗାର ବ୍ୟବସାୟୀ ନାରାୟଣ ଅଗ୍ରଓ୍ବାଲ। ନାରାୟଣ ନିଜର ଟେଲି ସଫ୍ଟୱେର ଅପଡେଟ ସହିତ ମଲ୍ଟିପଲ କରୁଥିବାବେଳେ କଷ୍ଟମର କେୟାରର ସହାୟତା ନେଇଥିଲେ। ଆଉ ଏହି ସମୟରେ ପ୍ରଥମେ ୯୯ ହଜାର ଏବଂ ପରେ ୨୦ ହଜାର ଟଙ୍କା ଲେଖାଏଁ ପାଖାପାଖି ୪ ଥର ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଥିଲା ଏବଂ ତାଙ୍କ ମୋବାଇଲକୁ ଟଙ୍କା କଟିବାର ମେସେଜ ବି ଆସିନଥିଲା। ଫଳରେ ଟଙ୍କା ଲୁଟ୍ ହେଉଥିବା ନାରାୟଣ ଜାଣିବାକୁ ପାଇଥିଲେ। ପରେ ମେସେଜ ଆସିବାରୁ ତତ୍କ୍ଷଣାତ୍ ବ୍ୟାଙ୍କକୁ ଯାଇ ଆକାଉଣ୍ଟକୁ ବ୍ଲକ୍ କରିଥିଲେ। ମାତ୍ର ତାଙ୍କ ଆକାଉଣ୍ଟରେ ୧,୭୯,୦୦୦ ଟଙ୍କା ଲୁଟ୍ ହୋଇସାରିଥିଲା। ଏନେଇ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ସହିତ ବ୍ରହ୍ମପୁର ସାଇବର କ୍ରାଇମ୍ ସେଲ୍ରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କିଛିଦିନ ପୂର୍ବେ ଭବାନୀପାଟଣା ଶର୍ମା କଲୋନୀର ଏକ ଦମ୍ପତିଙ୍କ ୨,୬୦,୦୦୦ ଟଙ୍କା ଲୁଟି ନେଇଥିଲେ ସାଇବର ଲୁଟେରା। ଅଭିଯୋଗ ପରେ ୫ ଜଣ ସାଇବର ଠକକୁ ଉତ୍ତରପ୍ରଦେଶରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ବିଶି ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ୍ଷେତ୍ରରେ ଇଏ ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ସାଇବର ଠକେଇ କଥା ସାମ୍ନାକୁ ଆସୁଛି, ଆଉ ଏ ଘଟଣାରେ କଳାହାଣ୍ଡିର ଜଣେ ବ୍ୟବସାୟୀ ଠକର ଶିକାର ହୋଇଛନ୍ତି। ପୁରା ଘଟଣା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ସପ୍ତାହେ ପୁରିନି, ସପ୍ତାହେ ଆଗରୁ ଯୋଉ କି ୟୁପି ହମିରପୁରରୁ ୫ ଜଣଙ୍କୁ ଗିରଫ କରି କଳାହାଣ୍ଡି ପୋଲିସ ଆଣି କୋର୍ଟ ଚାଲାଣ କରିଥିଲା। ପୁଣି ଏ ଯୋଉ କି ମାନେ ସାମ୍ନାକୁ ଆସିଛି ଘଟଣା, ଯୋଉ କି ଜୟ ଭବାନୀ ଟ୍ରେଡର୍ସର ଯୋଉ କି ନାରାୟଣ ଅଗ୍ରୱାଲ ଅଛନ୍ତି, ତାଙ୍କର ୟୁନିୟନ ବ୍ୟାଙ୍କରୁ ୧,୭୯,୦୦୦ ଟଙ୍କା ଗାୟବ ହେଇଯାଇଥିଲା। ଯୋଉ ଘଟଣାକ୍ରମ ଏମିତି ଥିଲା କି ଟେଲି ସଫ୍ଟୱେର ହୁଏ, ଯୋଉ ଆକାଉଣ୍ଟ ସଫ୍ଟୱେର ହୁଏ, ତାଙ୍କ ପୁଅ ସମ୍ବିତ ଅଗ୍ରୱାଲ ତାକୁ ଅପଗ୍ରେଡ କରିବା ପାଇଁ ସେ ଟୋଲ ଫ୍ରି ନମ୍ବରକୁ ଫୋନ କରିଥିଲେ। ଆଉ ସେ ଟୋଲ ଫ୍ରି ନମ୍ବରକୁ ଯେତେବେଳେ ଫୋନ କରିଥିଲେ, ଫୋନରୁ ସେପଟୁ କହିଲେ ଆମ ମୋବାଇଲରେ ଆଉ ଗୋଟେ ଆପ୍ଲିକେସନ କରନ୍ତୁ, ଗୋଟେ ଆପ୍ଲିକେସନ ଆଡ୍ କରନ୍ତୁ। ପରେ ଆପ୍ଲିକେସନ ଆଡ୍ କରିଥିଲେ। ପରେ ସେ ଯେମିତି ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ଥିଲା ସାଇବର ଠକଙ୍କର, ସେମାନେ ମାନି ଚାଲିଥିଲେ। କିନ୍ତୁ ପରେ ତାଙ୍କର ଅପଡେଟରେ ଏରର ହିଁ ଦେଖେଇଥିଲା। ଏରର ଦେଖିଲା ପରେ ସେ ଯେତେବେଳେ ବନ୍ଦ କରିଥିଲେ, ବନ୍ଦ କଲା କିଛି କ୍ଷଣ ପରେ ମୋବାଇଲକୁ ୫ଟା ମେସେଜ ଆସିଥିଲା, ଯୋଉଥିରେ କଣ୍ଟିନ୍ୟୁ ପଇସା କଟି କଟି ଚାଲିଥିଲା। ସାଙ୍ଗେ ସାଙ୍ଗେ ସମ୍ବିତ ସେଠି ଯାଇ ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଥିଲେ।
ଚିତ୍ତରଞ୍ଜନ, ପୋଲିସ ତନାଘନା କରୁଛି, କାରଣ ସାଇବର ଠକେଇ ଦିନକୁ ଦିନ ବଢି ବଢି ଚାଲିଛି। ଆଗରୁ ଆପଣଙ୍କର ମନେ ଥିବ କି ପୋଲିସ କମିଶନର ଏନେଇ ବାର୍ତ୍ତା ଦେଇଥିଲେ କି କାହାକୁ ଆପଣ ଏମିତି କିଛି ଅପଡେଟ୍ ଦିଅନ୍ତୁନି ଆପଣଙ୍କ ଆକାଉଣ୍ଟ ବିଷୟରେ, ଫଳରେ ଆପଣଙ୍କ ଟଙ୍କା ଗାୟବ ହେଇଯିବ। ୟାକୁ ନେଇ ସେ ବାର୍ତ୍ତା ଦେଇଥିଲେ। କିନ୍ତୁ ଏ କ୍ଷେତ୍ରରେ ଯିଏ ପହଞ୍ଚିଥିଲେ ବା ଯିଏ ଅପଡେଟ୍ କରିବା ପାଇଁ ଯାହାଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା, ତାଙ୍କର କୌଣସି ରାକେଟ ସହିତ ସମ୍ପର୍କ ରହିଛି କି ନାହିଁ, ବା ପୁରା ଗୋଟେ ଗ୍ରୁପ୍ ଏନେଇ କାମ କରୁଛନ୍ତି କି ଯେଉଁମାନେ ଲୋକଙ୍କୁ ଠକୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କି ୟୁପିର ହମିରପୁରର ଯୋଉ ୫ ଜଣଙ୍କୁ ଅଣାଯାଇଥିଲା, ସେ ମଧ୍ୟରୁ ମାନେ ଯୋଉ ଗିରଫ କରାଯାଇଥିଲା ତାଙ୍କୁ ବି ବର୍ତ୍ତମାନ ମାନେ ପୋଲିସ ତାଙ୍କ ଗ୍ରୁପର ଉପରେ ମଧ୍ୟ ଖୋଲତାଡ଼ ଆରମ୍ଭ କଲା ସମୟରେ ଏଇଟା ମାନେ ଆଉ ଗୋଟେ ମାନେ ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଯୋଉ ଏନିଡେସ୍କ ର କଥା ଉଠୁଛି ଏଠି, ତ ଏନିଡେସ୍କ ଆପ୍ଲିକେସନ ଭଳି ଆଉ ଦୁଇଟି ଆଉ ତିନିଟି ଆପ୍ଲିକେସନ ଅଛି, ଯୋଉଟା କି ସାଇବର ଠକ ମାନେ ବ୍ୟବହାର କରୁଥିବା ଯୋଉ ଆମ ମାନେ ଯୋଉ ସାଇବର ଏକ୍ସପର୍ଟ ମାନେ କହିଛନ୍ତି। ତ ଏଇ କ୍ଷେତ୍ରରେ ଯୋଉ ମାନେ ବ୍ୟବହାର କରିଛନ୍ତି ସେ ଯୋଉ ଆପ୍ ଟା ସେ।
ନିହାତି ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ଥିଲେ, ଚିତ୍ତରଞ୍ଜନ ବିଷୟ ଆମକୁ ଅପଡେଟ୍ ଦେଉଥିଲେ। ହୁଏତ ଅନୁମାନ କରାଯାଉଛି ଆଗରୁ ଯେଉଁ ୫ ଜଣ ଠକକୁ ଗିରଫ କରାଯାଇଥିଲା ୟୁପିରୁ, ସେମାନେ ହୁଏତ ଗୋଟେ ରାକେଟ୍ ଚଲେଇଛନ୍ତି, ଯେଉଁମାନଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି କି ନାହିଁ ତାକୁ ନେଇ ପୋଲିସ ତନାଘନା କରୁଛି। କିନ୍ତୁ କଳାହାଣ୍ଡିରେ ସାଇବର ଠକେଇ ହେଇଛି, ସଫ୍ଟୱେର ଅପଡେଟ୍ ନାଁରେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି ୧,୭୯,୦୦୦। ୟାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି।